ଗ୍ୟାଙ୍ଗଷ୍ଟର ହେବାର ନିଶା, ହେବାକୁ ଚାହିଁଥିଲା କେଜିଏଫ୍ର ରକି ଭାଇ। ଖୋଜି ଖୋଜି ସୋଇଥିବା ସିକ୍ୟୁରିଟି ଗାର୍ଡକୁ କରୁଥିଲା ହତ୍ୟା। ସିକ୍ୟୁରିଟି ଗାର୍ଡ ପରେ ଟାର୍ଗେଟରେ ଥିଲେ ପୁଲିସ। ଆତଙ୍କ ଖେଳାଇଥିବା ସିରିଏଲ କିଲର ଗିରଫ। ସିରିଏଲ କିଲର ଶିବପ୍ରସାଦକୁ ଭୋପାଳରୁ ଗିରଫ କରିଛି ପୋଲିସ। ଅନର୍ଗଳ ଇଂରାଜୀ କହୁଥିବା ଏହି ଅପରାଧୀ କାହିଁକି ସିକ୍ୟୁରିଟି ଗାର୍ଡକୁ ହତ୍ୟା କରୁଥିଲା, ତାହା ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ପୋଲିସର ସୂଚନା ଅନୁସାରେ, ରାତିରେ ଡ୍ୟୁଟି ବେଳେ ଶୋଇପଡୁଥିବା ସିକ୍ୟୁରିଟି ଗାର୍ଡକୁ ଦେଖିଲେ ଶିବପ୍ରସାଦର ମୁଣ୍ଡକୁ ପିତ୍ତ ଚଢ଼ି ଯାଉଥିଲା। ରାଗରେ କେଜିଏଫ୍ ଷ୍ଟାଇଲରେ ଶୋଇପଡ଼ିଥିବା ଗାର୍ଡଙ୍କ ମୁଣ୍ଡକୁ ଛେଚି ହତ୍ୟା କରୁଥିଲା ଶିବ। ଡ୍ୟୁଟି ସମୟରେ ଯେଉଁମାନେ ଶୋଇପଡୁଥିଲେ, ସେମାନଙ୍କୁ ଟାର୍ଗେଟ କରୁଥିଲା। ମୋଟ 6 ଜଣଙ୍କୁ ହତ୍ୟା କରିଥିବା ଶିବ ପୋଲିସ ଆଗରେ ସ୍ୱୀକାର କରିଛି। ସାଗର ସହରରେ ଦୁଇଟି ଅଲଗା ଅଲଗା ସ୍ଥାନରେ 4 ଜଣଙ୍କୁ ହତ୍ୟା କରିଥିବା ବେଳେ 72 ଘଣ୍ଟାରେ 3 ଜଣଙ୍କୁ ମାରିଛି ଶିବ। ତା ଛଡ଼ା ଭୋପାଳ ଓ ପୁନେରେ ମଧ୍ୟ 2 ଜଣଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ବାରମ୍ବାର ହତ୍ୟା ପରେ ଅପରାଧୀକୁ ଧରିବା ପାଇଁ 10 ଟିମ୍ର 250 ପୋଲିସ ଅଫିସର ଲାଗି ପଡ଼ିଥିଲେ। ହେଲେ କୌଣସି ସୁରାଗ ଛାଡ଼ୁନଥିଲା ଅପରାଧୀ। କିନ୍ତୁ ହତ୍ୟା ପରେ ସେ ସିକ୍ୟୁରିଟି ଗାର୍ଡଙ୍କ ମୋବାଇଲ ଫୋନ୍ ନେଇଯାଉଥିଲା। ଆଉ ସେଇ ଫୋନ୍କୁ ଟ୍ରାକ୍ କରି ସିରିଏଲ କିଲର ଶିବକୁ ଧରିଛି ପୋଲିସ। ସିସିଟିଭି ଫୁଟେଜରୁ ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିବା ସାଗର ଜିଲ୍ଲା ଏସ୍ପି ତରୁଣ ନାୟକ କହିଛନ୍ତି। କେଜିଏଫ୍ ଫିଲ୍ମରୁ ଅନୁପ୍ରାଣିତ ହୋଇ ଗ୍ୟାଙ୍ଗଷ୍ଟର ହେବାର ନିଶାରେ ସେ ହତ୍ୟା କରୁଥିଲା ବୋଲି ପୋଲିସ କହିଛି। ଏନେଇ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା କହିଛନ୍ତି, ଅପରାଧୀ ଶିବପ୍ରସାଦ ଆଦୌ ମାନସିକ ବିକାରଗ୍ରସ୍ତ ରୋଗୀ ନୁହେଁ। ପୋଲିସରୁ ବଞ୍ଚିବା ପାଇଁ ସେ ସବୁ ଉଦ୍ୟମ କରିଛି। ତଦନ୍ତ କରି ଅପରାଧୀକୁ ଦଣ୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Prameya news 7.com।